ପ୍ରତି ଅଙ୍ଗେ ପ୍ରବାହିତ ମାତା ଇନ୍ଦୁମତୀର ରକ୍ତ। ପ୍ରଭୁ କୃପା ବଳେ ରବି ଆଶ୍ଚର୍ଯ୍ୟ ସମ୍ପଦ ବହୁ ବଳ କରିଅଛି ସ୍ୱର୍ଗ ମାତ୍ର ପାତାଳକୁ ଜଳ। ଅସ୍ଥାପିଅଛି ସିଂହାସନ ମଥୁରା କଟକେ। ଅଚଳ ହିମାଗିରି ସମ। ଆରେ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବିକ୍ରମ ସିଂହ ସହିତ ଶୋଷା କରିବ। ସଙ୍ଗେ ମାର୍ଜାର ସଫର ସର୍ପକୁ କରିବ ମଣ୍ଡୁକ ଲୀଳା, ସର୍ପକୁ ଛାଡ଼ିଦେବ ମଣ୍ଡୁକକୁ ଭଲେ। ଅଗ୍ନିକୁଣ୍ଡରେ ଘୃତାହୁତି ହେଲେ ଅଗ୍ନି ସିନା ଜଳି ଅନେକ ଆଉ କୀଟ ପତଙ୍ଗ କ୍ରିୟା କରି ଲୀଳା ହୁଏ ସେହି ଅନାଳ ଗର୍ଭରେ। ଠିକ କହିଛନ୍ତି ମହାରାଜ। ଦେବତାମାନଙ୍କର ଛାତି ଫାଟି ଯାଇଛି, ସେମାନଙ୍କର ହାତ ଖଣା ପଡ଼ି ଯାଇଛି। ସେମାନେ ମୋର ସାଙ୍ଗେ ଯୁଝବେ କାଣା, ମୋର ସାମନା ନାଇଁ କରିପାରିକିରି ଡରେ ପଳେଇ ଯାଇସନ୍। କୁନ୍ତି ଲଖା ମୁଇଁ ରାକ୍ଷସମାନଙ୍କର ଧୂମକେତୁ ମୁଇଁ ଏକଲା ଦୁଃଖ ହେସି। ଆରେ ସବେ ମୋର ପାଦ ତଲେ।
ମହାରାଜ।
ଆରେ ଛାର ଚିକରା କୃଷ୍ଣ ବଳରାମ, ଆରେ ଭଲ ଛୁଆ ଜଣେ ଗାଲକେ ଚିପିଲେ ଗୁରସ ବାହାରବା। ଇମାନେ ଫେର ମୋର ସାଙ୍ଗେ ଯୁଝବେ। ଆରେ ଆ କୃଷ୍ଣ ବଳରାମ, ଆରେ ଡାକିକିରି ଅଛି ଇ ମାମକ ଆସ। ଗୁଟ ଗୁଟ କରି ତାପରେ କହିବି ତ୍ରିକାଳ ଜୟୀ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ତପସିଦ୍ଧ ନିର୍ବାଧ କଂସ। ଦଣ୍ଡ କରି ନିରଙ୍କୁଶେ କରିବି ଶାସନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିବ ଦଣ୍ଡ। ଆଉ ଏ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ। ପୂଜା ବାଣିଜ୍ୟ କରି ଭୂମଣ୍ଡଳ ରାଜା।
ନିଶ୍ଚିତ ମହାରାଜ।
ରାଜା ଦେଶରେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଦି ଦଶ ଦିଗପାଳ ପଞ୍ଚପଣେ ଖଟନ୍ତି ମଥୁରା କଟକେ। ସ୍ୱର୍ଗ ଅପସରା।
ନିତ୍ୟ ଲାବଣ୍ୟବତୀ ସ୍ୱର୍ଗ ବସନ।
ମହାରାଜ,
ରମ୍ଭା, ମେନକା, ଉର୍ବଶୀ ଆରମ୍ଭିବେ ନୃତ୍ୟ, ରାଜ ଦରବାରେ ଦେଉଛି ଆଦେଶ। ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ କର ରାଜକୀୟ ଅତିଥିମାନଙ୍କୁ। ହେ ମଞ୍ଚରେ ବସି ଆମର ପାଳିତ ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ କର ରାଜକୀୟ ଅତିଥି ଶ୍ରୀଯୁକ୍ତ ଶରତ କୁମାର ମେହେର, ମାନ୍ୟବର ପୂର୍ବତନ ବିଧାୟକ, ପାଟଣାଗଡ଼।
ମହାରାଜଙ୍କର ଜୟ ହଉ ମହାରାଜ।
ଖଣ୍ଡବାବୁ, ରାଜକୀୟ ଅତିଥିମାନଙ୍କ ମନୋରଞ୍ଜନ ସକାଶେ ସ୍ୱର୍ଗରୁ ବାନ୍ଧି ଆଣିଥିବା ରମ୍ଭା, ମେନକା, ଉର୍ବଶୀକୁ ଡକାଇ ନୃତ୍ୟ ପରିବେଶ। ଗୋଟି ଗୋଟି କରି ସବୁ ବୀର ଆଜି ଧରାଶାୟୀ।
ତଥାପି ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ। ଯଦି ଧୈର୍ଯ୍ୟ ଧରି ନ କରିବା କାର୍ଯ୍ୟ, ତାହେଲେ ସେହି ଦେବଦେବ।
ମହାମନ୍ତ୍ରୀ ଶକ୍ରଜିତ, ଆଶା ବୃକ୍ଷ ମୋର ହେଲା ରୂପେ ଦିନ। କେତେ ଆଶା ବାନ୍ଧିଥିଲି ମନେ କୃଷ୍ଣ ବଳରାମକୁ କରିଲ ବିନାଶ। ବାବା ଭୋଗ କରିଥାନ୍ତି ସୁଖୀ,
ମହାରାଜ,
କିନ୍ତୁ କୃଷ୍ଣ ବଳରାମଙ୍କ କାର୍ଯ୍ୟରେ ମୁଁ ଆଜି ଅତିଷ୍ଠ ହେଇ ପଡୁଛି। ମୋ ଲକ୍ଷ୍ୟ ଭ୍ରଷ୍ଟ, ଧର୍ମ ଭ୍ରଷ୍ଟ ଆଉ କର୍ମ ଭ୍ରଷ୍ଟ ହେଇଯାଉଛି କାହିଁକି ମହାମନ୍ତ୍ରୀ?
ଯେଉଁ ଦୈତ୍ୟ ଥିଲେ ତ୍ରିକାଳ ବିଜୟୀ, ଯେଉଁ ଦୈତ୍ୟ ଥିଲେ ତ୍ରିକାଳ ବିଜୟୀ, ଯାର ବାହୁବଳେ ଦେବେ ଧରାଶାୟୀ, ଯାର ବାହୁବଳେ ଦେବେ ଧରାଶାୟୀ, ପାଇଲେ ସେ ମାତୃକନ୍ୟା। ସମୟ ସମୟ।
ମହାମନ୍ତ୍ରୀ ଶକ୍ରଜିତ,
ମହାରାଜ,
ଘୁରି ଯାଇ ମସ୍ତକ ମୋହର ମହାମନ୍ତ୍ରୀ, ଫାଟି ଯାଇ ବୁକୁ ମୋର।
ମହାରାଜ,
ଛାଡ଼ି ଛାଡ଼ି ମୋ ମୃତ୍ୟୁକୁ କରିଛି ବର୍ଣ୍ଣନା।
ନା ମହାରାଜ।
ମହାମନ୍ତ୍ରୀ, ମୁଁ ବୁଝିପାରୁନି ମୋ ଶିରା ପ୍ରଶିରା ସବୁ ପ୍ରକମ୍ପିତ ହେଇଯାଉଛି କାହିଁକି? ମୋର ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି କାହିଁକି? ମୁଁ ବୁଝିପାରୁନି ସେ ମୋ ଭିତରେ ଯୋଉ କଂସ ଅଛୁତା ହେଇଛି, କଂସ ରାକ୍ଷସ ଅଛି, ତାହା ଛିନ୍ନ ଭିନ୍ନ ହେଇଯାଉଛି କାହିଁକି ମହାମନ୍ତ୍ରୀ? ମୁଁ ନିଜ ନିଜକୁ ଦୁର୍ବଳ ଅନୁଭବ କରୁଛି କାହିଁକି?
ମହାରାଜ, ଏଇଟା ହେଉଛି ବୀର କଞ୍ଚାସୁରଙ୍କର ଦୁର୍ବଳ ମନର କପିତ ଆଶଙ୍କା ମହାରାଜ।
କଣ କହିଲ ମହାମନ୍ତ୍ରୀ?
ହଁ ମହାରାଜ, ଜାଣି ଜାଣି ବୀର କଂସ ଆଜି ଦୁର୍ବଳ ଆଡ଼କୁ ଚାଲି ଯାଉଛନ୍ତି।
ତାହେଲେ ସତ ହେଇଯିବ କଣ ସେଇ ବିଜୁଳି କନ୍ୟାର ବାଣୀ?
ନା।
ସେଇଦିନ ବିଜୁଳି କନ୍ୟା କହିଥିଲା, ରେ ରେ କଂସ, ତତେ ମାରିବ ଯିଏ କପରେ ପଡୁଛି ସିଏ। ସତ୍ୟ ହେବ ମହାମନ୍ତ୍ରୀ?
ନା ମହାରାଜ, ସତ୍ୟ ହେବ ନାହିଁ କେବେ ସେଇ ବିଜୁଳି କନ୍ୟାର ବାଣୀ। ହେଲେ ମହାରାଜ, ଜାଣି ଜାଣି ଆପଣ ଆଜି ଦୁର୍ବଳ ଆଡ଼କୁ ଗତି କରି ଚାଲିଛନ୍ତି ମହାରାଜ।
ମୁଁ ଦୁର୍ବଳ ହେଇଯାଉଛି ମହାମନ୍ତ୍ରୀ।
ହଁ ମହାରାଜ।
ମୋ ମନ ଭିତରେ ସେଇ ବିରାଟ ପରିବର୍ତ୍ତନ କାହିଁକି?
ନିଶ୍ଚିତ ମହାରାଜ।
ମୋ ଦୁର୍ବଳ ମନ ଟାଣି ଆଣିଛି ଗୋପାଳକୁ।
ମହାରାଜ,
ମୋ ପୂର୍ବର ଯୋଉ କଂସ, ଏବେ ମଧ୍ୟ ସେଇ କଂସ। ମୋ ପୂର୍ବରୁ ଯୋଉ କଂସ, ଏବେ ମଧ୍ୟ ସେହି କଂସ। କଂସ ଅସୁର, ଅସୁର ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଯାଉ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ଅନନ୍ତ ସବୁ ମୂର୍ତ୍ତିମନ୍ତ ବାୟୁ ହେଇଯାଉ ସ୍ତବ୍ଧ, ଲେଲିହାନ ଅଗ୍ନିଶିଖା ହେଇଯାଉ ତୁଷାର ଶୀତ। ତଥାପି ଏ ଦୁର୍ଦାନ୍ତ ଦାରୁଲୋକକୁ କୃଷ୍ଣ ବଳରାମ ନ ପାଇବ। ଅଧମ ଗୋପାଳ ବାଳକ କୃଷ୍ଣ ବଳରାମ। ଓ କୃଷ୍ଣ, ଓ ବଳରାମ, ଅପେକ୍ଷା କରିଛି ମମ କଂସ, କୋଟି କୋଟି କରି କରିବି ବିନାଶ, ଜଳପୃଷ୍ଠେ ଉଡ଼ାଇବି ବିଜୟ କେତନ, ତାପରେ ମୁଁ ହେବି ତ୍ରିକାଳ ଜୟୀ।
ମହାରାଜ,
କି ପ୍ରକାର କି ଉପାୟ ବିନାଶ ବାସିଲେ ଶତ୍ରୁ ମୋର?
ନାରାୟଣ ନାରାୟଣ ନାରାୟଣ।
ଏଇ ତ ଦେବର୍ଷିଙ୍କ ଆଗମନ।
ମହାରାଜ, ସଦା ସର୍ବଦା କହୁଥିଲେ ପ୍ରଭୁ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯାଉଥିଲେ ଆକାଶ ମାର୍ଗରେ, ଦେଖିଲେ କାହିଁକି ଆଜି ବିରସ ବଦନ ବତ୍ସ?
ଦେବର୍ଷି,
କୁହ ବୀର କଂସ ରାଜନ, କିମ୍ପାଇ ଆଜି ଏ ଚିନ୍ତିତ ମନ? କୁହ ବୀର କଂସ ରାଜନ, କିମ୍ପାଇ ଆଜି ଏ ଚିନ୍ତିତ ମନ? କୁହ ବୀର କଂସ ରାଜନ।
ହେ ଦେବର୍ଷି, ଆପଣଙ୍କର ରାସ୍ତାରେ ଧରାଶାୟୀ।
ବତ୍ସ, କୁହ ବତ୍ସ।
ଆଉ ହେ ଦେବର୍ଷି, କାଳୀ ନାଗ ଦଂଶନ କରିବା ପରିବର୍ତ୍ତେ ସେ ହେଲା କୃଷ୍ଣ ବଳରାମ ପାଶେ ଶରଣାଗତ।
ନାରାୟଣ ନାରାୟଣ।
ସବୁ ଶ୍ରମ ମୋର ବିଫଳ ହେଇଯାଉଛି ମହାମନ୍ତ୍ରୀ, ସବୁ ଶ୍ରମ ମୋର ବିଫଳ ହେଇଯାଉଛି ଦେବର୍ଷି, ସବୁ ଶ୍ରମ ମୋର ବିଫଳ ହେଇଯାଉଛି।
ବତ୍ସ,
ଅଛି କି ଉପାୟ ଦେବର୍ଷି? ଅଛି କି ଉପାୟ? କି ପ୍ରକାର କି ଉପାୟ ବିନାଶୀ ଚିର ଶତ୍ରୁକୁ ମୋର ଏ ଅକିଞ୍ଚନେ ଅନୁଗ୍ରହ କରି କରନ୍ତୁ ପ୍ରକାଶ।
ଉପାୟ ଅଛି ବତ୍ସ।
ତାହେଲେ ଅନୁଗ୍ରହ କରି କରନ୍ତୁ ପ୍ରକାଶ।
ତାହେଲେ ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ଶୁଣ ବୀର କଂସାସୁର, କିମ୍ପାଇ ଏତେ ଚିନ୍ତିତ? ଶୁଣ ବୀର କଂସାସୁର, କିମ୍ପାଇ ଏତେ ଚିନ୍ତିତ? ଶୁଣ ବୀର କଂସାସୁର।
ନିମନ୍ତ୍ରଣ କରି ଆଣ ସକଳ ରାଜନ୍ୟଗଣ, ପୂର୍ବ ପଶ୍ଚିମ ଉତ୍ତର ତା ସଙ୍ଗେ ମିଶି ଦକ୍ଷିଣ, ରଙ୍ଗ ସଭା ଆୟୋଜନ, ରଙ୍ଗ ସଭା ଆୟୋଜନ କରରେ ମଥୁରାପୁରେ, ଆହା କରରେ ମଥୁରାପୁରେ। ଶୁଣ ବୀର।
ଏ ଦେବର୍ଷି, ଏହା କଣ ସମ୍ଭବ ଦେବର୍ଷି?
କୁହ ବତ୍ସ। ହଁ ବତ୍ସ।
ବିଶ୍ୱର ରାଜନ ବର୍ଗ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସମସ୍ତ ରାଜନ ବର୍ଗକୁ ନିମନ୍ତ୍ରଣ କରିବା କଣ ଏତେ ସହଜ ଦେବର୍ଷି?
ନାରାୟଣ ନାରାୟଣ, ତୁ ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛୁ ଜୟ, ଏ କଣ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସମସ୍ତ ରାଜନ୍ୟଗଣକୁ ନିମନ୍ତ୍ରଣ କରିପାରିବୁନି ବତ୍ସ?
ଏହି ଅଳ୍ପ ସମୟ ପରେ ଏହା କିପରି ସମ୍ଭବ ଦେବର୍ଷି?
ନାରାୟଣ,
କିଏ ଯିବ ବିଶ୍ୱର ସମସ୍ତ ରାଜନ ବର୍ଗକୁ ନିମନ୍ତ୍ରଣ କରିକି ନେଇ ଆସିବା ପାଇଁ?
ପୁଣି ଏକ ଦ୍ୱନ୍ଦ୍ୱରେ ପକାଇଲ ବତ୍ସ।
ଦେବର୍ଷି, ନା ଦେବର୍ଷି, ଏହା ସମ୍ଭବ ନୁହେଁ ଦେବର୍ଷି, ଏହା ସମ୍ଭବ ନୁହେଁ।
ସମ୍ଭବ ହେବ ବତ୍ସ।
କିପରି ଦେବର୍ଷି?
ମୁଁ ନିଜେ ଯିବି ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ବତ୍ସ।
ଆପଣ ସ୍ୱୟଂ ନିଜେ ଯିବେ? ତାହେଲେ ଧନ୍ୟ ଦେବର୍ଷି, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ତାହେଲେ ବତ୍ସ, ଆଉ ବିଳମ୍ବ କରନି, ମୁଁ ନିଜେ ଯିବି ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ, ଘେନି ଆସିବି ସମସ୍ତ ରାଜନ୍ୟଗଣକୁ ବତ୍ସ।
ତାହେଲେ ମୁଁ ଅପେକ୍ଷା କରିଛି ଦେବର୍ଷି, ହେବ ରଙ୍ଗ ସଭାର ସମାରୋହ।
ନିଶ୍ଚିତ ବତ୍ସ।
ଏବେ ଆଉ ରକ୍ଷା ନାହିଁ କୃଷ୍ଣ ବଳରାମ। ଧନ୍ୟ ଦେବର୍ଷି, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ତାହେଲେ ଏବେ ମୁଁ ଆସୁଛି ବତ୍ସ।
ପ୍ରଣାମ ରହି ମଙ୍ଗଳ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର।
ସତର୍କ ସୂଚନା। ଆଉ ସେଇ ବିଜୁଳି କନ୍ୟା ରମଣୀ ମନ ଭିତରେ ମତେ କରି ଆନ୍ଦୋଳିତ। ଦେବକୀ ଅଷ୍ଟମ ସନ୍ତାନକୁ ଦର୍ପଣ ଶିଳାରେ କଚାରିବା ପୂର୍ବରୁ ସ୍ୱହସ୍ତରୁ ଖସି ଯାଇ ମଧ୍ୟାହ୍ନ ଆଦିତ୍ୟ ପରି ବିରାଜିଲା ତେଜ। ଭୂଷିତ ମନ୍ଦାର ମାଳ ଘରର ବିଜନ୍ତି, କିଳି କିଳି ରାବ ଲହ ଲହ ଜିହ୍ୱା, ଆଉ ହସ୍ତରେ ଖଣ୍ଡା ଆଉ ଖର୍ପର କରିଥିଲା ଧାରଣ। ଆଉ କହିଗଲା କେତେ ଅକ୍ଷର ରେ କଂସ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ଶତ୍ରୁ ମୋର ଗୋପରେ ବଢୁଥିବା ଜାଣି ଦେବର୍ଷି ନାରଦଙ୍କର ପରାମର୍ଶ।